ଜିଲ୍ଲାରେ ଧାନ କିଣା ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି। ବିନିକା ଅଞ୍ଚଳରେ ଅଧିକାଂଶ ମଣ୍ଡି ଏକ ପ୍ରକାର ଅଚଳ ହୋଇ ରହିଛି। ଫଳରେ ଚାଷୀମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ସାରସମାଲ ଛକଠାରେ ଚାଷୀମାନେ ଧାନ ରଖି ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସେପଟେ ସମ୍ବଲପୁରରେ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଧାନ କିଣା ଅବ୍ୟବସ୍ଥା ବିରୁଦ୍ଧରେ ଚାଷୀଙ୍କ ଆନ୍ଦୋଳନ। ରାଜରାସ୍ତାରେ ଧାନ ବସ୍ତା ରଖି ଅବରୋଧ। ମଣ୍ଡି ଖୋଲିବା ପରେ ଧାନ କିଣାଯାଉନଥିବାରୁ ସୁବର୍ଣ୍ଣପୁର ବିନିକା ସାରସମାଲ ଛକରେ ଏଭଳି ପ୍ରତିବାଦ କରିଛନ୍ତି ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ରାମପୁର ବରଗଡ଼ ମୁଖ୍ୟ ରାସ୍ତାରେ ବସି ରହିଛନ୍ତି ଚାଷୀମାନେ। ଅଭିଯୋଗ କରିଛନ୍ତି ଯେ ଡୁଙ୍ଗୁରପାଲି ବ୍ଲକ ସାରସମାଲ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ରହିଛି। ମଣ୍ଡିରେ 15ରୁ 17 ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିଲେ ବି ଗୋଟିଏ ବି କ୍ୱିଣ୍ଟାଲ ଧାନ କିଣାଯାଇନାହିଁ।
9 ତାରିଖ ଆମର ଇ ମଣ୍ଡି ଷ୍ଟାର୍ଟ ହେଲାନ, ନଡ଼ିଆ ପିଟଲେନ। ଆଜି 19 ତାରିଖ ହେଲାନ, ଏବଯାକ ଗାଡ଼ି ଦେଖା ନଥାଇ। ଅଧା ଘଣ୍ଟା ଭିତରେ ଡିସିଜନ ନେଇଗଲେ କାଲକେ ସାଙ୍ଗେ ସାଙ୍ଗେ ଧାନ ଗାଡ଼ି ଉଠବା ବୋଲି ନେଇନି। ଦୁଇଟା ଗାଡ଼ି ଇହାଦେ ଭାଙ୍ଗଡୁବି ଏଡ଼ିକି ଏଡ଼ିକି ଗାଡ଼ି, ଏନୁ ହଜାର ହଜାର ପ୍ୟାକେଟ ଧାନ ଅଛେ, ଭାଙ୍ଗଡୁବି ଗାଡ଼ି ଯୁଡ଼େ ପଠେଇ ନେଇଛନ୍ ସାଙ୍ଗେ ସାଙ୍ଗେ।
ଏଇ 9 ତାରିଖ ନୁ ଓପନିଂ କଲୁ ନା, ଆଉ ମିଲ୍ ବାଲେ ଟାର୍ଗେଟ ନା ପାଇଥାଇ। ଏଇଟା 14-15 ତାରିଖ ଟାର୍ଗେଟ ପାଇଛନ୍, ହେଥିର୍ ଲାଗି ଧାନ ଲିଫ୍ଟିଂ ନାଇଁ ହେବା। ଧାନ ଆଜି ତକ୍ ନାଇଁ ଉଠବାର୍ ତାଲ୍ ଏଟା ଟାର୍ଗେଟ ମିଲ୍ ବାଲେ ପାଇଲେ କି ଆଜିକା ଗାଡ଼ିଟା ଆନିଛନ୍।
ନାଇଁ, ଆମର ଆମେ 9 ତାରିଖରୁ ଆମେ ମଣ୍ଡି ଆମେ ସୋନପୁର ଜିଲ୍ଲାରେ ଆମେ ଷ୍ଟାର୍ଟ କରିଦେଲୁ ଏବଂ ବର୍ତ୍ତମାନ ଧୀରେ ଧୀରେ ଆମର ପ୍ୟାଡି ଆରାଇଭାଲ ବି ହେଲାଣି। ଆମର ପ୍ୟାଡି ଆରାଇଭାଲ ଟିକେ ସ୍ଲୋ ଥିଲା ଆମ ଜିଲ୍ଲାରେ ଏବଂ ବର୍ତ୍ତମାନ ଆମର ସବୁ ମଣ୍ଡି ଗୁଡ଼ାକ ଅପରେସନାଲ ହେଇଯାଇଛି। ଆମର ଜିଲ୍ଲାର 95ଟି ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଅପରେସନାଲ।
ସେପଟେ ଟୋକନର ସମସ୍ୟାକୁ ନେଇ ସମ୍ବଲପୁରରେ ମଧ୍ୟ ଚାଷୀମାନେ ଆନ୍ଦୋଳନ କରିଥିଲେ। 12 ଘଣ୍ଟିଆ ବନ୍ଦ ଡାକରା ଦେଇ ଚାଷୀମାନେ ଧାନ କିଣା ଅବ୍ୟବସ୍ଥା ବିରୁଦ୍ଧରେ ଅସନ୍ତୋଷ ଜାହିର କରିଥିଲେ। ଚାଷୀ ସଂଗଠନର ଏହି ବନ୍ଦ ଡାକରାକୁ ସହରର ବିଭିନ୍ନ ସଂଗଠନ ସମର୍ଥନ କରିଥିଲେ। ଫଳରେ ସମ୍ବଲପୁର ସହରରେ ଦୋକାନ ବଜାର ବନ୍ଦ ରହିଥିଲା, କିନ୍ତୁ ଘୋଷଣା ମୁତାବକ ଜାତୀୟ ରାଜପଥ ଖୋଲା ରହିଥିଲା।
ଆମର ଯେନ୍ ଟୋକନ ବ୍ୟବସ୍ଥା କରୁଛନ୍ ସରକାର, ସବୁ ଟୋକନ ଯଦି ନାଇଁ ଆସବା, ଆମର ଆନ୍ଦୋଳନ ତାମାନେ ପର୍ଯ୍ୟାୟକ୍ରମେ ଚାଲୁ ରହିବା। ଦେଖୁନ୍, ପହଲା ରାସ୍ତା ଅବରୋଧ କଲୁ, ଫେର୍ ରାସ୍ତା ଅବରୋଧ କଲୁ, ଫେର୍ ଆମେ ଗୋଟେ ଧାନ ଧରିକିରି ଆସ୍ଲୁ। ଯେହେତୁ ସରକାର କହିଲେ ଯେ ବଲକା ଧାନ ନାଇଁ କିନୁ, ବୋଲେ ଟୋକନ ଯେତକ ନାଇଁ ହେବା ଆମେ ଆନ୍ଦୋଳନ ଜାରି ରହିମୁ ବୋଲୁଥିଲୁ। ଆଜ ସମ୍ବଲପୁର ମହାବନ୍ଦ ଡାକରା ଦେଇଛୁ।
ଯେନ୍ ରେଜିଷ୍ଟ୍ରେସନ ହେଲା ସେଥିରେ ବିଳମ୍ବ କଲେ, ବହୁତ ଜଣ ରେଜିଷ୍ଟ୍ରେସନ ନାହିଁ ବି ହେଇପାରି। ତାପରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଲା, ଟୋକେନ୍ ଦେବାରେ ଅବ୍ୟବସ୍ଥା କରୁଛନ୍, ତ ଧାନ ଉଠାବାର ନାହିଁ। କଟନୀ ଛଟନୀ ଯେନ୍ଟା କହିଥିଲେ ବନ୍ଦ କରାବେ, ପୁରା ଜୋରରେ ଚାଲିଛେ।
ସରକାର ଆମର ରେଜିଷ୍ଟ୍ରେସନ କରିକି ନେଲେ ଆମର ଧାନ କିଣିମୁ ବୋଲିକିରି। ଆଉ ବିଗତ ବର୍ଷ ମାନକେ ସବୁଥର ସୁରୁଖୁରୁରେ ଆମର ଟୋକନ ଆସି ଆମେ ମଣ୍ଡିକେ ନେସୁ, ଧାନ ବିକସୁ। କିନ୍ତୁ ଏଥର କାଣା ହେଲା ଯେ ଚାଷୀର ସେମାନେ ବିଲକୁଲ ଆରମ୍ଭରୁ ଏକ ତ ମଣ୍ଡି ଖୋଲବାକେ ଲେଟ୍ କଲେ, ତାପରେ ଟୋକନ ଦେବାରେ ଲେଟ୍ କଲେ।
ସମ୍ବଲପୁର ହେଉ କି ସୋନପୁର, ସବୁଠି ସମସ୍ୟା। କେଉଁଠି ଚାଷୀଙ୍କୁ ଟୋକନ ମିଳିନି ତ କେଉଁଠି ମଣ୍ଡିରୁ ଉଠୁନି ଧାନ, ଆଉ କେଉଁଠି ଚାଲିଛି କଟନୀ ଛଟନୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ।